ବିଜେଡିରେ ସାମିଲ ହେଲେ ପ୍ରଫେସର ଡାକ୍ତର ଦେବାନନ୍ଦ ମହାପାତ୍ର। ତାଙ୍କ 30 ବର୍ଷର ଡାକ୍ତରୀ ଜୀବନରେ ଜନତାଙ୍କ ସେବା କରି ସେ ଜଣେ ବିଶିଷ୍ଟ ଡାକ୍ତର ଭାବେ ପରିଚିତ ହୋଇପାରିଛନ୍ତି। ଦେବାନନ୍ଦ ମହାପାତ୍ରଙ୍କ ଘର ଚୌଦ୍ୱାର। ସେ ଏସ୍ସିବି ମେଡିକାଲ ପିଜି ଡାକ୍ତର ସଂଘ ପୂର୍ବତନ ସଭାପତି ହେବା ସହ ଆଇଏମ୍ଏର ପୂର୍ବତନ ଉପସଭାପତି ଥିଲେ। ଦେବାନନ୍ଦ ସମାଜସେବା ଓ ଓଡ଼ିଶାବାସୀଙ୍କ ପାଇଁ ନିଜକୁ ସମର୍ପଣ କରିଛନ୍ତି। କୋଭିଡ ସମୟରେ ସେ ଜନତାଙ୍କ ପାଇଁ ବହୁତ କାମ କରିଥିଲେ। ସେ ଆଜି ବିଜେଡିରେ ସାମିଲ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ଉତ୍ସବରେ ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଛି। ଦଳରେ ସାମିଲ ହେବା ପରେ ଦେବାନନ୍ଦ ମହାପାତ୍ର କହିଛନ୍ତି ଯେ ସେ ବିଜେଡିର ଜଣେ କର୍ମୀ। ଦଳରେ ତାଙ୍କୁ ସ୍ଥାନ ଦିଆଯାଇଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ନବୀନ ପଟ୍ଟନାୟକ ଦିନ ରାତି ପରିଶ୍ରମ କରି ଓଡ଼ିଶା ପାଇଁ କିଛି ନା କିଛି ନୂଆ କାମ କରୁଛନ୍ତି ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ରାଜ୍ୟରେ ମେଡିକାଲ କଲେଜ 3ରୁ 13କୁ ବଢ଼ିଲାଣି। ଅନ୍ୟ ରାଜ୍ୟର ସ୍ୱାସ୍ଥ୍ୟ ସେବାଠାରୁ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ସେ ଭଲ କହିବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନିରାପତ୍ତା ହିଁ ଭିଜନ ବୋଲି କହିଛନ୍ତି ଡାକ୍ତର ମହାପାତ୍ର।
ଆମର ଅନରେବୁଲ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍, ସିଏ ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ, simple living and high thinking। ଯେ ଆମର ଗୋଟେ ମେଗା ସିଟି ତାଙ୍କ ମୁଣ୍ଡରେ ପ୍ଲାନ୍ରେ ଅଛି ଯେ ଇଷ୍ଟ ଜୋନ୍ରେ ତାକୁ କଟକ, ପୁରୀ ଆଉ ଭୁବନେଶ୍ୱର ମିଶାଇକରି ବାଙ୍ଗାଲୋର ଭଳିଆ ସିଟିଠୁ ବି ବଡ଼ ସିଟି କରିବାକୁ ଚାହୁଁଛି ଆମର ବିଜୁ ଜନତା ଦଳର ମୁଖିଆ ଚାହୁଁଛନ୍ତି। ଏବଂ ସିଏ ନିଶ୍ଚିତ, ମୁଁ ଭାବୁଛି, ଆମମାନଙ୍କର ସମସ୍ତଙ୍କର, ଆମ ଓଡ଼ିଆବାସୀମାନଙ୍କର ସହଯୋଗରେ ନିଶ୍ଚିତ ଏଇଟା ପରିପୂର୍ଣ୍ଣ ହେବ। ମୁଁ ଯେତେବେଳେ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲି, ମୋଟରୁ ତିନୋଟି ମେଡ଼ିକାଲ କଲେଜ ଥିଲା ଓଡ଼ିଶାରେ 50 ବର୍ଷରେ। କିନ୍ତୁ ଏଇ 24 ବର୍ଷ ଭିତରେ ଆହୁରି 13ଟା ମେଡ଼ିକାଲ କଲେଜ ସାର୍ ଆଡ଼୍ ବି କରିଛନ୍ତି ଏବଂ ଆଉ ଦୁଇ ତିନିଟା ମେଡ଼ିକାଲ କଲେଜ ଆଗେ ପାଇପଲାଇନ୍ରେ ଅଛି।
ଡାକ୍ତର ମହାପାତ୍ର ଦଳରେ ସାମିଲ ହେବା ପରେ ପ୍ରଣବ ପ୍ରକାଶ ଦାସ, ଭି କାର୍ତ୍ତିକେନ ପାଣ୍ଡିଆନ, ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜ ଓ ପ୍ରିୟବ୍ରତ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ତାଙ୍କର ଦଳରେ ସାମିଲ ହେବା ଦଳକୁ ଅଧିକ ବଳ ଦେବ ବୋଲି ଦଳୀୟ କର୍ମକର୍ତ୍ତା ଆଶା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।